ଓ ଆସ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା। ପ୍ରଭୁ ସାହାଯ୍ୟକାରୀ, ପ୍ରଭୁ ଦୟାକାରୀ, ପ୍ରଭୁ ଅନୁଗ୍ରହକାରୀ ପରମେଶ୍ୱର। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଗୀତ ସଂହିତା 34 ଅଧ୍ୟାୟର 7 ପଦରେ ଲେଖାଯାଏ, ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
కీర్తన గ్రంథం 34లోని 7లో రాసింది, ఏ జనాలైతే దేవుడికి భయభక్తి చేస్తారో వాళ్ళ దూతలు వచ్చి వాళ్ళకి సురక్ష ఇస్తుంది.
କାହିଁକି ଲେଖା ଅଛି ସେ ଜାଗାରେ, యెహోవా యందు భయభక్తులు గలవారు చుట్టూ ఆయన దూత కావలి ఉండి వారిని రక్షించును। ତାର ଅର୍ଥ, ଯେଉଁମାନେ ସଦା ପ୍ରଭୁକୁ ଭକ୍ତି କରନ୍ତି, ଭୟ କରନ୍ତି, ପ୍ରଭୁ ସେମାନଙ୍କ ପାଇଁ କଣ ଗୋଟେ ସ୍ପେଶାଲ ଫୋର୍ସ, ମିଲିଟାରୀ ଫୋର୍ସ ରଖିଛନ୍ତି। ଆଉ ସେଟା ହଉଛି କିଏ? ସ୍ୱର୍ଗର ଦୂତମାନେ ଆସିକରି ସୁରକ୍ଷା କରିବେ।
దేవుడు అందరి కోసం కాదు, ఎవరైతే దేవుడికి భయభక్తి చేస్తారో వాళ్ళ కోసం ఒక సైన్యులు ఎలాగా అలాగా దేవుడు స్వర్గలోకం నుంచి దూతలు వచ్చి వాళ్ళకి కాపాడుతారు, సురక్ష ఇస్తారు.
ଦେଖ, ଆମମାନଙ୍କର ସୁରକ୍ଷା ନିମନ୍ତେ ଆମେ ଗୋଟେ ବଡିଗାର୍ଡ ରଖିପାରିବା ନାହିଁ। ଆମ ପାଖରେ ପଇସା ନାହିଁ ତାକୁ ଦରମା ଦେବାକୁ।
మేము ఒక బొడిగార్డ్ పట్టుకోలేము, ఎందుకంటే వాళ్ళకి జీతం ఇవ్వడానికి మాకు డబ్బులు లేవు.
କାହିଁକି ସେ ବଡିଗାର୍ଡ ଯଦି ଆମେ ରଖିବା, ସିଏ ଆମକୁ ସୁରକ୍ଷା କରିବ, କିନ୍ତୁ ଆମେ ତାହାକୁ କଣ କରିବାକୁ ପଡିବ? ମାସକୁ ମାସ, ମାସକୁ ମାସ ଦରମା ଦେବାକୁ ପଡିବ।
ఒక బొడిగార్డ్ కానీ మేము మా సురక్ష కోసం పట్టుకుంటామంటే వాళ్ళకి నెలకి నెల జీతం ఇవ్వడానికి అంటే వస్తుంది, కానీ అది మా కాడ లేదు.
କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯଦି ତୁମେ ପ୍ରଭୁଙ୍କୁ ଭୟ କରିବ, ଭକ୍ତି କରିବ, ତାହେଲେ ସ୍ୱର୍ଗରୁ ଗୋଟେ ଦୂତ ପଠାଇବେ ତୁମ ପାଇଁ, ତୁମକୁ ସୁରକ୍ଷା କରିବା ପାଇଁ।
కానీ దేవుడికి ఎప్పుడైతే మీరు భయభక్తి చేస్తారో అప్పుడు యెహోవా తండ్రి మీ సురక్ష కోసం స్వర్గలోకం నుంచి దూతలకి మీ కోసం రక్షణ చేయడానికి పంపిస్తారు.
ସମସ୍ତ ବିପଦ, ସମସ୍ତ ଆପଦ, ସମସ୍ତ ଶତ୍ରୁ, ଶୈତାନ, ଚୋର, ଡକାୟତରୁ ସେମାନେ ସେଇ ଦୂତ ତୁମକୁ ସୁରକ୍ଷା କରିବେ।
అన్ని దొంగలు, అన్ని అంటే విరోధులు, ఎంతమంది దుష్టులు ఉన్నారో అందరికంట మాకు సురక్ష ఇస్తారు ఆ దూతలు.
ତ ପ୍ରଭୁ କଥା କହୁଛନ୍ତି କଣ? ଯେଉଁମାନେ, ସମସ୍ତଙ୍କୁ ସେ ଦୂତ ଆସିକରି ସୁରକ୍ଷା କରିବେ ନାହିଁ। କାହାକୁ ସୁରକ୍ଷା କରିବେ ତାହେଲେ? ଯେଉଁମାନେ, ଯୋଉ ପରିବାର, ଯୋଉ ପୁଅ, ଯୋଉ ଝିଅ ସଦା ପ୍ରଭୁଙ୍କୁ ଭୟ କରିବେ, ଭକ୍ତି କରିବେ, ତାହେଲେ ସେ ସ୍ୱର୍ଗର ଦୂତ ରହିପାରିବେ ନାହିଁ। ପ୍ରଭୁ ପଠେଇବେ ତାକୁ ସୁରକ୍ଷା କରିବାକୁ।
అందరికీ సురక్ష చేయడానికి యెహోవా తండ్రి ఆ దూతలకి పంపించరు. కానీ ఏ పిల్లలు, ఏ బిడ్డ, ఏ కుటుంబంలో, అంటే కుటుంబాలు అందరూ కూడా దేవుడు కాడ భయభక్తులు ఉంటారు, వాళ్ళ కోసమే యెహోవా తండ్రి ఆ దూతలకి పంపిస్తారు.
ଆସନ୍ତୁ, ମୁଁ ଦେଖେଇବି। ମୋ ସହିତ ଖୋଲନ୍ତୁ, ସମସ୍ତେ ବାଇବଲ ଖୋଲନ୍ତୁ, ପ୍ରେରିତ ପୁସ୍ତକ ନିକଟକୁ ଆସନ୍ତୁ ଯେ ଗୋଟେ ପରିବାର ନିକଟକୁ କେମିତି ସ୍ୱର୍ଗର ଦୂତ ଆସିଲେ। କୋ ଜଣେ ପାଖକୁ ନାହିଁ, ଗୋଟେ ପରିବାର ନିକଟକୁ ସ୍ୱର୍ଗର ଦୂତ ଆସିଲେ। କାହିଁକି ସେ ସ୍ୱର୍ଗର ଦୂତ ଆସିଲେ, କଣ କାରଣ ସକାଶୁ, ଆସୁ ଆମେ ଦେଖିବା। ଖୋଲନ୍ତୁ ମୋ ସହିତ, ପ୍ରେରିତ ପୁସ୍ତକ 10 ଅଧ୍ୟାୟ ନିକଟକୁ ଆସନ୍ତୁ। ଆପୋସ୍ତଲ କାର୍ଯ୍ୟମୂଳ 10 ଅଧ୍ୟାୟ।
అపొస్తలుల పుస్తకం 10 అధ్యాయం.
ପଢ। ତାହେଲେ ସ୍ୱର୍ଗର ଦୂତ ଆସିବେ ଆଉ କଣ ସୁରକ୍ଷା କରିବେ କହିଦିଅନ୍ତୁ।
ఇక్కడ రాసింది, ఒక కుటుంబం కొర్నేలియు అనేసి, వాళ్ళు సో కుటుంబం అందరూ కూడా దేవుడిలోని భయభక్తులు ఉండేవారు.
ତାହେଲେ କଣ ସପରିବାର ଯଦି ଭୟ କରୁଥିଲେ କଣ ଆସିବେ କି କେମିତି ହେବ ଦେଖିବା।
కైసరయ నగରରେ కొర్నేలియు నామక ଜଣେ ବ୍ୟକ୍ତି ଥିଲେ।
ବ୍ୟକ୍ତି ଥିଲେ। ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। କାଇସରିଆ ବୋଲି ଗୋଟେ ନଗର ଥିଲା। ଯେମିତି ଜୟପୁର ବୋଲି ଗୋଟେ ସିଟି ବା ନଗର ବା ସହର ଅଛି, କାଇସରିଆ ବୋଲି ଗୋଟେ ସହର ବା ନଗର ଥିଲା।
ఇక్కడ మనం చూస్తున్నాం, కైసరియా అనేసి ఒక గ్రామం ఉండేది అనమాట. మేము ఎలా చూస్తున్నాం జైపూర్, కోరాపుట్, అలాగా ఒక కైసరియా అని ఒక నగరం.
ଆଉ ସେଇଠି ଜଣେ ସେନାପତି ବା ଚିଫ କମାଣ୍ଡର ବା ଚିଫ ପୋଲିସ ଅଫିସର ବୋଲି ଜଣେ ଲୋକ ରହୁଥିଲେ।
ఆ కైసరియా ఆ ఊర్లోని ఒక కమాండర్ ఉండేవారు.
ଆଉ ତାଙ୍କ ନାଁ ଥିଲା କର୍ଣ୍ଣେଲିୟ।
వాళ్ళ పేరు కొర్నేలియో.
ଆଉ କଣ ଲେଖା ଅଛି? 2 ପଦରେ ତାଙ୍କ ବିଷୟରେ ଲେଖା ଅଛି।
ସେ ଜଣେ ଭକ୍ତ।
ସେ ଜଣେ ଭକ୍ତ। କଣ କରୁଥିବ? ସିଗାରେଟ ପିଉଥିବ କି? ହଁ, ସିଗାରେଟ ପିଇବ। ଅଲଗା କାହାର ଭକ୍ତ ମାନେ ସିଗାରେଟ ପିଇବେ। ଯୀଶୁ ପ୍ରଭୁଙ୍କର ଭକ୍ତ ମାନେ ସିଗାରେଟ ପିଇବେ ନାହିଁ, ପୁଡ଼ିଆ ଖାଇବେ ନାହିଁ। କଣ ପବିତ୍ର ଜୀବନ କାଟିବେ। ଏ କର୍ଣ୍ଣେଲିୟ ବିଷୟରେ ଲେଖା ଅଛି, ସେ ଜଣେ ଥିଲେ, କଣ ଥିଲେ ବୋଲି ଲେଖା ଅଛି?
ଭକ୍ତ।
କଣ ଥିଲେ ହୋ? ଆଁ? ଭକ୍ତ। ଭକ୍ତର କଣ ଥିବ? କଣ ଥିବ ସୁନିତା ଭଉଣୀ?
ଭକ୍ତି।
ଭକ୍ତି ଥିବ। ଯଦି ଆମେ ଯୀଶୁ ପ୍ରଭୁଙ୍କର ଭକ୍ତ ବୋଲେ ଆମର କଣ ଭକ୍ତି ରହିବା ଅର୍ଥ ଗୀତିନ କଣ ଭକ୍ତି କବାଲେ କଣ ସେ ଥିଲେ, ତାଙ୍କ ବିଷୟରେ ଲେଖା ଅଛି, ସେ ଥିଲେ ଜଣେ ଭକ୍ତ। ଆଉ କଣ କରୁଥିଲେ?
ଆଉ ପରିବାରରେ ଈଶ୍ୱରଙ୍କୁ ଭୟ କରୁ।
ସପରିବାରରେ ସ୍ତ୍ରୀ, ପିଲା, ଛୁଆ, ପୁଅ, ଝିଅ, ନାତି, ନାତୁଣୀ, ଜୋଇଁ, ବୋହୂ ସମସ୍ତଙ୍କୁ ପ୍ରାର୍ଥନା ଟାଇମ ହେଲେ, ଏ ଆସ ରେ, ଆସ ଆସ, କୁଆଡ଼େ ଗଲ, ଆସ ରେ ଆସ। ଯଦି କଣ ଘରେ ନଥିଲେ ଫୋନ ଫାନ କରି ଡାକୁଥିଲେ, କୁଆଡ଼େ ଗଲ ଝିଅ, ଆସେ, ଜଲ୍ଦି ଆସେ, ପ୍ରାର୍ଥନା ଟାଇମ ହେଇଗଲା। ସପରିବାରରେ ଭକ୍ତି କରୁଥିଲେ।
ఆ కొర్నేలియు గారు ఎలాంటి అంటే ఆ దేవుడికి భక్తుగా ఉండేవారు. ఇంకా ఆ కుటుంబం అందరూ కూడా, భార్య, భర్త, వాళ్ళ పిల్లలు అందరూ కూడా దేవుడికి భయ చేసిన కుటుంబం ఉండేవారు.
କାହିଁକି ଆମେ ଦେଖୁଛୁ, ଯାହାକି ଆମର ଶୁଭେଚ୍ଛା ଭଉଣୀ ସାକ୍ଷ୍ୟ ଦଉଥିଲେ। କଣ ଧ୍ୟାନ ସହିତ ଶୁଣ, ଗୋଟେ କଥା କହୁଛି। କଣ ଗତ ରବିବାର ସମସ୍ତଙ୍କର ପୁଅମାନେ ଆସିଲେ, ମୋର ପୁଅ ଆସିଲେ ନାହିଁ, ସେଥିପାଇଁ ମୋର ମନ ଦୁଃଖ ଲାଗିଲା। ଠିକ ଅଛି, କିନ୍ତୁ ତୁମେ ସ୍ୱର୍ଗକୁ ଯିବ, ତୁମର ପୁଅ ଝିଅମାନେ ଯଦି ସ୍ୱର୍ଗକୁ ନ ଯିବେ କେମିତି ହେବ ତାହେଲେ? ଆଁ? ତୁମେ ସ୍ୱର୍ଗକୁ ଯିବ, ବଢିଆ ପ୍ରାର୍ଥନା ପାଠ କରୁଛ, ତୁମର ପୁଅ ଝିଅମାନେ ଯଦି ନ ଗଲେ ସେଠି କେମିତି ତୁମର ମନ ଲାଗିବ? ଏ ଚର୍ଚ୍ଚକୁ ଆସୁଛ, ତୁମର ପୁଅ ଝିଅମାନେ ନ ଆସୁଛନ୍ତି, ତୁମକୁ ଦୁଃଖ ଲାଗୁଛି। ଯଦି ତୁମେ ସ୍ୱର୍ଗକୁ ଯିବ, କାଲିକୁ ଯଦି ଆଗମନ ହେଇଗଲେ, ତୁମର ପୁଅ ଝିଅମାନେ ନ ଗଲେ, ଏଠି ଟିକେ ଦୁଃଖ ଲାଗୁଛି, ସେଠି ଆର ଦୁଃଖ ଲାଗିବ। ତ କଣ କରିବାର ଅଛି? କଣ କରିବାର ଅଛି? ଆମେ ସପରିବାର ପ୍ରଭୁଙ୍କ ନିକଟକୁ ଆସିବାର ଅଛି। କାହିଁକି? ଆରେ ସପରିବାର ମିଶିକରି ବିବାହ ଘରକୁ ଯାଉଛ କି ନାହିଁ? ଯାଉଛ କି ନାହିଁ? ଆଁ? କଣ କହିଲ ସଞ୍ଜିମା? ସପରିବାର ମିଶିକରି ମେଚୁରିଟି ଭୋଜି ଖାଇବାକୁ ଯାଉଛ କି?
మేము చూస్తున్నాం, ఇక్కడ ఒక పిన్ని అప్పుడు సాక్ష్యం ఇచ్చినప్పుడు చెప్పారు, ఆ కందిట ఆదివారం నా కొడుకు రాలేదు చర్చికి, నాకు అందుకని ఎక్కువ కష్టాలు అనిపించింది. కానీ ఇక్కడికి చర్చ్కి రావడానికి మేము కుటుంబం అందరూ రావట్లేదు. కానీ మేము కానీ స్వర్గలోకంకి వెళ్ళిపోతాము, మా పిల్లలు కానీ ఉండిపోతారు, మాకు ఎలాంటి బాధ వస్తుంది? చర్చ్కి రాకపోతే కొద్దిగా మాకు కష్టం వస్తుంది. కానీ మేము స్వర్గలోకంకి మేము తల్లి తండ్రి వెళ్ళిపోతాము, మా పిల్లలు కానీ ఎక్కడ ఉండిపోతారు, మాకు ఎలాంటి కష్టం వస్తుంది? మేము ఒక ఫంక్షన్ కి వెళ్తాము, ఒక పెళ్లికి వెళ్తాము, మా కుటుంబం అందరం వెళ్తాము. కానీ చర్చ్కి వచ్చినప్పుడు మాత్రం మేము కుటుంబం అందరం రాము.
ତାର ଅର୍ଥ କଣ କରିବାର ଅଛି? ସପରିବାର ଆମେ କଣ କରିବାର ଅଛି? ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ଯେମିତି ସପରିବାର ଆମେ ବାର୍ଥଡେ ଭୋଜି, ବିବାହ ଭୋଜିକୁ ସପରିବାର ଖାଇବାକୁ ଯାଉଛୁ, ସପରିବାର ପ୍ରାର୍ଥନାକୁ ମଧ୍ୟ ଆସିବାର ଅଛି। ତ ବାଇବଲରେ ମଧ୍ୟ ଆମେ ଦେଖୁ ଯେ କଣ ହଉଥିଲା, ଯେତେବେଳେ ମାନ୍ନା ସ୍ୱର୍ଗରୁ ପଡୁଥିଲା, ସପ୍ତାହ ସାରା ପଡୁଥିଲା, କିନ୍ତୁ ବିଶ୍ରାମ ବାରରେ ପଡୁନଥିଲା। ଆଉ କଣ କହୁଥିଲେ ମୋ ପ୍ରଭୁ? କଣ କହୁଥିଲେ ମୋଶାଙ୍କୁ? ମୋଶା, ତୁମେ କୁହ ଯେ ସବୁ ଲୋକମାନେ ଯାଆନ୍ତୁ, ମାନା ସାଉଁଟି ଆଣନ୍ତୁ ଯେତେ ପାରିବେ, ଯେ ଗୋଟେ ହାଣ୍ଡି, କିଏ ଦୁଇ ହାଣ୍ଡି, କିଏ ଗୋଟେ ବସ୍ତା, କିଏ ପାଞ୍ଚ ବସ୍ତା, ଯିଏ ଯାହା ଖାଇପାରିବ ଆଣନ୍ତୁ, କିନ୍ତୁ ବିଶ୍ରାମ ବାର ଦିନ କେହି ଯାଆନ୍ତୁ ନାହିଁ। କଣ ବୋଲେ ମିଳିବ ନାହିଁ ବୋଲି କହିଲେ ପ୍ରଭୁ। କିନ୍ତୁ କେତେ ଲୋକ, ନାଇଁ ରେ ବାପା, ଚାଲ ବିଶ୍ରାମ ବାରରେ ମଧ୍ୟ ପ୍ରାର୍ଥନା ଥାଉ, ପରେ କରିବା ହେଲେ ଟିକେ, ପ୍ରଭୁ ତ ଜାଣୁଛନ୍ତି, ପରେ କରିବା ହେଲେ ବୋଲି ଗଲା ବେଳକୁ କିଛି ମିଳିଲା ନାହିଁ।
మేము చూస్తున్నాం, ఇస్రాయల్ జనాలు ఎప్పుడైతే మిస్ర్ నుంచి బయటికి బయలుదేరారో అప్పుడు దేవుడు కదా వాళ్ళకి మధ్య దారిలోని మన్నా ఇచ్చేవారు అనమాట. వారం అంతా ఇచ్చేవారు ఆ మన్నా. కానీ ఆదివారం రోజు ఆ మన్నా వృష్టి అవ్వలేదు. అందుకని మోసా గారికి దేవుడు చెప్పారు, జనాలందరికీ నువ్వు చెప్పి సోమవారం నుంచి శనివారం వరకు వాళ్ళు మన్నా తీసుకుంటారు, కానీ ఆదివారం రోజు మాత్రం వాళ్ళకి మన్నా ఇవ్వము అనేసి. ఎందుకంటే ఆ రోజు దేవుడు కోసం అనేసి. అప్పుడైతే జనాలు అందరూ ఆ ఆదివారం రోజు ప్రార్థనకి వెళ్ళకుండా ఆ కొంతమంది కదా, లేదు మేము వెళ్తాము మన్నా తేయడానికి అనేసి బయటికి వెళ్ళారు. కానీ ఏది కూడా వాళ్ళకి ఆ రోజు దొరకలేదు.
ତ ସେଇଥିପାଇଁ ଅନେକଙ୍କର ଲସ୍, ଅନେକଙ୍କର ପ୍ରପର ଇନକମ୍ ହଉନାହିଁ। ଏହାର କାରଣ ହଉଛି ଜାଣ, ଯେମିତି ଇସ୍ରାଏଲ ଲୋକମାନେ ରବିବାର ପ୍ରାର୍ଥନା ଛାଡ଼ିକରି ମାନ୍ନା କଲେକ୍ସନ କରିବାକୁ ଯାଉଥିଲେ, ସେମିତି ଆଜି ଆମେ ରବିବାର ପ୍ରାର୍ଥନା ଛାଡ଼ିକରି ଆମର ବିଜନେସକୁ ଯାଉଛୁ, ଆମେ ଧାବମାନ କରୁଛୁ, ଦୌଡ଼ୁଛୁ। ଏଥିପାଇଁ ବେଳେ ବେଳେ ଅନେକଙ୍କର ବିଜନେସ୍ କଣ ଇନକମ୍ ଦେଖାଯାଉନାହିଁ।
మేము కూడా అలాగే అందరూ కూడా మా కోసం చెప్తున్నారు ఏంటంటే, మేము కూడా ఆదివారంకి ఆరాధన చేయకుండా మేము ఏ బిజినెస్ కైనా ఏ పనికైనా వెళ్ళిపోతున్నాము. కానీ ఆ డబ్బుల్లోని మాకు లాసే అవుతుంది, కానీ లాభం మాత్రం రావు.
ତ ପ୍ରଭୁଙ୍କ ଗୌରବ ହଉ ମହିମା ହଉ। ଦେଖିବା ଯେ କଣ ଏ କର୍ଣ୍ଣେଲିୟ ବୋଲିବା ବ୍ୟକ୍ତି ଏ କଣ କରୁଥିଲେ? ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ ଆଉ କଣ ବହୁତ ଦାନ ଦଉଥିଲେ ବୋଲି ଲେଖା ଅଛି। ଆଉ କଣ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
మేము ఇక్కడ చూస్తున్నాం, ఈ కొర్నేలియు గారు కదా, ఆ దేవుడికి భక్తి చేసేవారు, ఆ కుటుంబం అందరూ కూడా దేవుడికి భయ చేసిన వారు. ఇంకా వాళ్ళు ఎక్కువ దానం కూడా జనాలకి ఇచ్చేవారు. ఇంకా దేవుడి సన్నిధిలో ఎక్కువ ప్రార్థన కూడా చేసిన వ్యక్తి.
ଆପଣମାନେ ମୋର ଆଡ଼କୁ ଟିକେ ସମସ୍ତେ ଦେଖନ୍ତୁ। ଏମିତି ଫାଟଲା ନୋଟ ସବୁ ଦାନ ଦଉଥିଲେ। କେମିତି ଫାଟଲା ନୋଟ କି ଏଟା ବିଗତ ରବିବାର ରଖି ଜଣେ ଭାଇକି ପୁଣି ଦାନ ଦଉଛି। ଆରେ ପ୍ରଭୁ ତୁମକୁ ଜବରଦସ୍ତ ମାଗୁଛନ୍ତି ଗୋ। ଏମିତି ଫାଟଲା ନୋଟ ଦେଖ, ଏଟା କୋଉ ଦୋକାନରେ ଚାଲିବ ଏଟା? ତୁମେ ପ୍ରଭୁ ତୁମକୁ ଦେଲି, ପ୍ରଭୁ କେତେ ମହାନ ପ୍ରଭୁ ବୋଲି ଏମିତି ଦାନ ଦେବ ହେଲେ ପ୍ରଭୁ ତୁମକୁ କେମିତି ଆଶୀର୍ବାଦ କରିବେ?
ఈ నోట్ కి చూస్తున్నారా? ఈ నోటు కదా, కిందటి వారం ఆదివారం రోజు ఎవరు వేసారు ఆ నోటు. అది దుకాణంలోని కూడా ఆ నోటు చల్లుతుందా? లేదు. కానీ మేము దేవుడికి వచ్చి చెప్తాం, గొప్ప ఉత్తమ దేవుడు అని చెప్తాము. ఇంకా ఇలాంటి చిరిగిపోయిన నోట్లకి మేము చందా కూడా వేస్తాం.
ଆରେ ତୁମର ପାଖରେ ଯଦି ନାହିଁ ବୋଲେ ନ ଦେଲେ କିଛି ଅସୁବିଧା, ପ୍ରଭୁ ଜାଣୁଛନ୍ତି।
మీ కాడ కానీ డబ్బులు కట్టి లేకపోతే మీరు వేయకండి. దేవుడు మీ విషయం తెలుసు దేవుడికి.
ଆଉ ଫାଟଲାଟା ଯୋଉଟା ଦୋକାନରେ ନ ଚଲବା, ଏମିତିଟା ତୁମେ ଯଦି ପ୍ରଭୁଙ୍କ ପାଖକୁ ଆଣିବ, ପ୍ରଭୁ କେମିତି କରି ତୁମକୁ ଆଶୀର୍ବାଦ କରିବେ?
ఏ నోట్ అయితే దుకాణంలోని చల్లదు, ఆ నోట్కి మేము తెచ్చి దేవుడి సన్నిధిలో వేస్తామంటే దేవుడు మాకు మేలు చేస్తారా?
ତ ସେଇଟା କୋଉ ଭାଇକି ଭଉଣୀ ଏକା ପକେଇ ଅଛନ୍ତି।
ఏ చెల్లో లేకపోతే అన్నయ్య ఆ నోట్ వేసి ఉన్నారు.
କିନ୍ତୁ ଏ କର୍ଣ୍ଣେଲିୟଙ୍କ ବିଷୟରେ ଆମେ ଦେଖୁ ଯେ କଣ ହଉଥିଲା ବୋଲି ଲେଖା ଅଛି। ଟିକେ ପଢ, ଟିକେ ଦୁଇ ପଦ ଆଉଥରେ ପଢିଦିଅ।
ସେ ଜଣେ ଭକ୍ତ।
ସେ ଜଣେ ଭକ୍ତ।
ସପରିବାରରେ ଈଶ୍ୱରକୁ ଭୟ କରୁଥିଲେ।
ଦେଖ, ତାଙ୍କର ସେ ଜଣେ ଭକ୍ତ ବୋଲେ ତାଙ୍କର ଭକ୍ତିକୁ କେମିତି କରି ଦେଖାଉଥିଲେ? ଆଜି ଅନେକ ଭକ୍ତମାନେ ଅଛନ୍ତି, କିଏ ଲାଲ ଡ୍ରେସ ପିନ୍ଧିକର ଭକ୍ତିକୁ ଦେଖାଉଛି, କିଏ କଲା ଡ୍ରେସ ପିନ୍ଧିକର ଭକ୍ତିକୁ ଦେଖାଉଛି, କିଏ ହଳଦିଆଟା, କିଏ ଲାଲଟା, କିଏ ଶାଗୁଆଟା ପିନ୍ଧିକର ଭକ୍ତିକୁ ଦେଖାଉଛି। ଏ ଜଣେ ଥିଲେ ଭକ୍ତ, ତାଙ୍କର ଭକ୍ତିକୁ କେମିତି କଣ ପରମେଶ୍ୱରଙ୍କୁ ଦେଖାଉଥିଲେ, କଣ ଦେଖାଉଥିଲେ ବୋଲି ଲେଖାଛି?
ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ।
ବହୁତ ଦାନ ଦଉଥିଲେ।
ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ଜଣଙ୍କର ଯଦି ଭକ୍ତି ଥିବ, କେତେବେଳେ ପ୍ରାର୍ଥନା କରିବି, ମୋର କାମକୁ କେତେବେଳେ ସରାଇବି, କଣ ଭଉଣୀମାନଙ୍କର ଯଦି ଭକ୍ତି ଥିବ, କେତେବେଳେ ବାସନକୁ ମାଜିବି, କେତେବେଳେ କଣ ଏ ଲୁଗାକୁ କାଚିଦେବି ଆଉ ପ୍ରାର୍ଥନାରେ ବସିବି, ପ୍ରାର୍ଥନାରେ ବସିବି ବୋଲି ଏଇ ପ୍ରକାର ମନ ଆସୁଥିବ। କଣ ଥିଲେ?
ଭକ୍ତି।
କଣ ଥିଲେ ବୋଲି ଲେଖାଛି? ଭକ୍ତି ଥିଲେ। ଆଉ ଭକ୍ତି ନଥିଲେ, ଭଉଣୀ ଆଜି ପ୍ରାର୍ଥନା କଲ କି? ଏସ୍, ପୁଣି ପାଷ୍ଟର ଫୋନ କଲା ରେ ବାବା, ପ୍ରାର୍ଥନା ବିଷୟରେ ଏକ ବିଚାର, ନହେଲେ ଗୋଟେ ମିଛ କହିଦେଉଥିବା। ନାଇଁ ଆଜ୍ଞା, ସେଟା କରୁଥିଲି, ଏଟା କରୁଥିଲି, ଏ ୱାସିଂ ମେସିନ ସଫା କରୁଥିଲି, ଏମିତି ହେଇଗଲା, ସେମିତି ହେଇଗଲା ବୋଲିକି, ନହେଲେ ଆଉ ଦୁଇ ତିନିଟା ମିଛ କହିବା।
ఏ కుటుంబంలోనైనా దేవుడికి భక్తి ఉంటుందో, ఏ చెల్లికైనా దేవుడికి భక్తి ఉంటుందో, వాళ్ళు అన్ని పనులు నేను ఎప్పుడు చేస్తాను, ఇంకా దేవుడి సన్నిధిలోనే నేను ఎప్పుడు కూర్చుంటాను అనేసి వాళ్ళకి ఒక అంటే ఇది ఉంటది అనమాట. కానీ ఏ చెల్లి అయితే ప్రార్థనలు ఉండరో, సార్ ఫోన్ చేస్తారు, చెల్లి మీరు ప్రార్థన చేశారా అంటే వాళ్ళు ఏదైనా ఒక బహానా పెట్టేస్తారు.
ତ ପ୍ରଭୁ କଥା କହୁଛନ୍ତି କଣ, ଏ କର୍ଣ୍ଣେଲିୟଙ୍କର ଯୋଉ ଭକ୍ତି ଥିଲା, ଏ ଭକ୍ତିକୁ ଖାଲିରେ କହୁନଥିଲେ, କିନ୍ତୁ ତାଙ୍କର ଜୀବନରେ କାର୍ଯ୍ୟ କରି କରି ଦେଖାଉଥିଲେ। କଣ କରି ଦେଖାଉଥିଲେ? ଈଶ୍ୱରଙ୍କୁ ଭୟ କରୁଥିଲେ, ଭକ୍ତି କରୁଥିଲେ। ଆଉ କଣ କରୁଥିଲେ ବୋଲି ଲେଖା ଅଛି? ବହୁତ ଦାନ ଦଉଥିଲେ ବୋଲି ଲେଖା ଅଛି। ଆଉ କଣ କରୁଥିଲେ ବୋଲି ଲେଖା ଅଛି? ସର୍ବଦା
ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ଆପଣମାନେ କେତେବେଳେ ସମୟ କରୁଛନ୍ତି? ସର୍ବଦା ଟିଭି ଦେଖୁଥିଲେ କି? ସର୍ବଦା ଗପସପ କରୁଥିଲେ କି? ସର୍ବଦା କୂଟ କପଟ କରୁଥିଲେ କି? ୟାର କଥା ତାର କଥା କଣ କରୁଥିଲେ ବୋଲି ଲେଖା ଅଛି? ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଜୋରସେ କହିବ ହାଲେଲୁୟା।
ఈ కొర్నేలియు గారు ఎప్పుడైతే ఒక భక్తుడు అని రాసింది, ఆ భక్తి వాళ్ళు ఆ కదా పనిలోనే కూడా చూపించారు. ఏంటంటే వాళ్ళు కుటుంబం అందరూ కూడా దేవుడి సన్నిధిలోని భయంగా ఉండేసి అందరికి దానం గట్రా ఇచ్చేసి వాళ్ళు రోజంతా వాళ్ళు ప్రార్థనలోని కూడా ఉండేవారు.
ତାପରେ ଏଇ ପ୍ରକାର ଭକ୍ତି କରୁଥିବା ସକାଶୁ ଦେଖ ଲେଖା ଅଛି, 3 ପଦରେ ଲେଖା ଅଛି, ଅପରାହ୍ନ 3 ଘଣ୍ଟା ସମୟରେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ଆସିକର କଥା କହିଲେ ତାକୁ। କାହିଁକି ସେ ଗୋଟେ ଦର୍ଶନ ଦ୍ୱାରା ଦେଖୁଛନ୍ତି, ଦୂତ ଆସିକରି କଥା କହିଲେ।
ఈ కొర్నేలియు గారు ఎలాంటి భక్తి చేసిన అందుకు దేవుడి దూతలు వాళ్ళకి 3 గంటల అప్పుడు ఒక దర్శనం తోటి వాళ్ళతోటి మాట్లాడారు.
କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଧ୍ୟାନ ସହିତ ଗୋଟେ କଥା ଜାଣନ୍ତୁ, ସ୍ୱର୍ଗର ଦୂତମାନଙ୍କୁ ନିଯୁକ୍ତ କରାହେଇଛି କଣ ପାଇଁ? ତୁମମାନଙ୍କର ସେବା କରିବା ପାଇଁ।
ప్రియ జనాలారా, మీరు అందరూ కూడా ఈ విషయం అందరికీ తెలిసి ఉండాలి. ఏంటంటే స్వర్గంలోని దూతలకి మా కోసం నియుక్తి చేసి ఉండాలన్నమాట, మా సురక్ష కోసం.
ବୁଝିଲ ଲକ୍ଷ୍ମୀ గారు, ସ୍ୱର୍ଗର ଦୂତମାନେ ଅଛନ୍ତି କଣ କରିବା ପାଇଁ? ଖାଲି ଏପଟ ସେପଟ ଉଡ଼ିବା ପାଇଁ ନାହିଁ। ତୁମକୁ ଆସିକର ତୁମ ଦୁଃଖ ସମୟରେ, କଷ୍ଟ ସମୟରେ କଣ ସେବା କରିବା ପାଇଁ।
ఎందుకంటే ఆ స్వర్గ దూతలు వచ్చి ఇటు అటు తిరగడానికి కాదు, కానీ దేవుడు భక్తులకి అందరికీ వాళ్ళ సురక్ష ఇవ్వడానికి, వాళ్ళ కష్టంలోని, వాళ్ళ దుఃఖంలోని వాళ్ళ కాడ నిల్చోడానికి వాళ్ళకి పంపిస్తారు దేవుడు.
ହେଲେ କାହା ପାଖକୁ ଆସିବେ ଏ ଦୂତ? ସେ କାଇସରିଆ ନଗରରେ, ନଗର ବୋଲେ ଗୋଟେ ଗାଁ ନାହିଁ, ନଗର ବୋଲେ କଣ? ଗୋଟେ ସିଟି, ସହର। ଆମର ଜୟପୁର ହୋଇପାରେ ଗୋଟେ ନଗର ବୋଲି କୁହାଯାଇପାରେ। କଣ ଭୁବନେଶ୍ୱର ଗୋଟେ ନଗର। କଣ ଗୋଟେ ନଗରରେ ଗୋଟେ ଦୁଇ ଲୋକ ଥିବେ କି? ଗୋଟେ ଦୁଇଟା ପରିବାର ଥିବେ କି? ନାଇଁ, କୋଟି କୋଟି ଲୋକ ଥିବେ, ଲକ୍ଷ ଲକ୍ଷ ଲୋକ ଥିବେ। ହେଲେ ଏ ଦୂତ ଅଲଗା ପରିବାର ପାଖକୁ ଗଲେ ନା କାହିଁକି? ଏ କର୍ଣ୍ଣେଲିୟ ପାଖକୁ ଆସିଲେ କାହିଁକି?
ఎక్కడ మనం చూస్తున్నాం, ఈ కైసరియా అన్న అంటే ఊరనేసి అది పెద్ద సిటీ అన్నమాట. అది అక్కడ ఎంత వెయ్యి వెయ్యి కుటుంబాలు ఉంటారు, కానీ అక్కడ ఈ ఒకే కుటుంబం ఇంటికి ఎందుకు స్వర్గదూతం వెళ్ళారు?
କାହିଁକି ଏ ଦୂତ ଅନେକ ଧନବାନ ଲୋକ ବି ଥିଲେ, ବିଜନେସମ୍ୟାନ ବି ଥିଲେ, ଟଙ୍କା ପଇସା ଥିବା ଲୋକ ଥିଲେ, କିନ୍ତୁ ସେମାନଙ୍କ ପାଖକୁ ଏ ଦୂତ ଗଲେ ନାହିଁ, ଏ କର୍ଣ୍ଣେଲିୟ ପାଖକୁ ଆସିଲେ କାହିଁକି? ଏହାର କାରଣ ହଉଛି ଅଲଗା ଲୋକମାନଙ୍କ ପାଖରେ ଭକ୍ତି ନଥିଲା, ପ୍ରାର୍ଥନା ଜୀବନ ନଥିଲା। କଣ ପ୍ରାର୍ଥନା ଜୀବନ ନଥିଲା, ପ୍ରଭୁଙ୍କ ପ୍ରତି ଭକ୍ତି ନଥିଲା, ପ୍ରଭୁଙ୍କ ପ୍ରତି ଭୟ ଭକ୍ତି କିଛି ନଥିଲା, ସେଥିପାଇଁ ଗଲେ ନାହିଁ।
ఎందుకంటే వాళ్ళు ఎంతో జనాలు ఉండేవారు, కానీ వాళ్ళ ఇంటికి ఎందుకు వెళ్ళలేదు? వాళ్ళు పెద్ద పెద్ద సర్వీస్ వాళ్ళు, వాళ్ళు పెద్ద పెద్ద అంటే ధనవంతులు, కానీ వాళ్ళ కుటుంబంకి వెళ్ళలేదు. కానీ కొర్నేలియు కుటుంబంకి ఎందుకు వచ్చారు?
ତାହେଲେ ଏ କର୍ଣ୍ଣେଲିୟ ପାଖରେ ଆସିଲେ କାରଣ ଏ ସଦା ପ୍ରଭୁଙ୍କୁ ଭକ୍ତି କରୁଥିବା ସକାଶେ।
ఈ కొర్నేలియు కుటుంబంకి దేవుడు దూతలు ఎందుకు వచ్చారంటే వాళ్ళు దేవుడికి భక్తి చేసిండు వరకు.
ତଦ୍ରୂପ ପ୍ରିୟ ଭାଇ ଭଉଣୀ ମାନେ, ଧ୍ୟାନ ସହିତ ଶୁଣନ୍ତୁ, ଯଦି ତୁମ ଜୀବନରେ ଯଦି ତୁମେ ଭକ୍ତି କରିବା ଶିଖିବ, ତୁମର ଦୁଃଖ ସମୟରେ ହୋଇପାରେ କିଏ ତୁମର ପାଖକୁ ଆସିପାରେ, ସ୍ୱର୍ଗର ଦୂତ ସେଇ ସେକେଣ୍ଡରେ ତୁମର ପାଖକୁ ଓହ୍ଲାଇ ଆସିବ। ହାଲେଲୁୟା, ଜୋରସେ କହିବା ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି।
మీ జీవితంలో కూడా ఎలాంటి భయభక్తి గాని ఉంటదంటే మీకు ఏదైనా కష్టాలు, ఏదైనా దుఃఖాలు వస్తది, మీ జనాలు ఎవరు కూడా రారు మీ కాడ, కానీ దేవుడు దూతలు మాత్రం మీ కాడ వచ్చి నిల్చుంటారు.
କାହିଁକି ଏ ଦିନ ମାନଙ୍କରେ ସ୍ୱର୍ଗର ଦୂତ ମାନେ ବସିକରି ହୋଇପାରେ ବୋର ହଉଥିବେ। କାହିଁକି କାହା ତାକୁ ତାମାନେ କାମ ମିଳୁନାହିଁ। କାହିଁକି ମିଳୁନାହିଁ? ତାର କାରଣ ହଉଛି କଣ? ଲୋକମାନେ ଭକ୍ତି କଲେ ତ ତାଙ୍କର ପାଖକୁ ଆସିବେ ସାହାଯ୍ୟ କରିବାକୁ, ଦୟା କରିବାକୁ, ଅନୁଗ୍ରହ କରିବାକୁ, ସୁରକ୍ଷା କରିବାକୁ। ତ କଣ ଏଥିପାଇଁ କଣ ସ୍ୱର୍ଗର ଦୂତମାନେ ମଧ୍ୟ ବସି ରହୁଥିବେ, ଦେଖୁଥିବେ କିଏ ଅଛି କି, କିଏ ଅଛି କି, କଣ କରିବା ଲୋକ, ଭକ୍ତି କରିବା ଲୋକ, ଆମେ ଯାଇକରି ତାକୁ ସାହାଯ୍ୟ କରିବୁ। କଣ ଆମେ ଯାଇକରି ତାକୁ ସାହାଯ୍ୟ କରିବୁ ବୋଲି ସେମାନେ ଜଗି ଅଛନ୍ତି।
స్వర్గ దూతలు కూడా ఇప్పుడు కూర్చొని చూస్తున్నారు. ఈ లోకంలోనే ఎవరైనా అలాంటి వ్యక్తి ఉందా? దేవుడు సన్నిధిలోని వాళ్ళు భయభక్తిగా ఉన్నారా? వాళ్ళకి ఎందుకు మేము వాళ్ళకి సాయం చేస్తాం, వాళ్ళ కష్టంలోని వాళ్ళ సమస్యల్లోని మేము నిల్చుంటాం అనేసి వాళ్ళు చూస్తున్నారు. ఇంకా వాళ్ళు అక్కడ కూర్చొని అందరికీ చూస్తున్నారు.
ତ ପରମେଶ୍ୱର ମଧ୍ୟ ସ୍ୱର୍ଗରୁ ଦେଖୁଅଛନ୍ତି, କୋଉ ପରିବାର ମତେ ସତ ଭାବରେ ଭକ୍ତି କରୁଛନ୍ତି, କୋଉ ଝିଅ କୋଉ ପୁଅ ସତ ଭାବରେ ମତେ ଭକ୍ତି କରୁଛି ଯେ ମୁଁ ତାର ପାଖକୁ ଦୂତ ପଠାଇବି ତାକୁ ସାହାଯ୍ୟ କରିବା ପାଇଁ ବୋଲି ପରମେଶ୍ୱର ଦେଖିକି ଖୋଜୁଅଛନ୍ତି।
దేవుడు కూడా, యెహోవా తండ్రి కూడా ఈ రోజు అందరికీ చూస్తున్నారు, ఇంకా ఎతుకుతున్నారు. ఏ కుటుంబం అయినా నాకు భయభక్తిగా ఉన్నారా, ఏ అంటే బిడ్డ అయినా నా కోసం భయభక్తిగా ఉన్నారా అని దేవుడు ఎతుకుతున్నారు అనమాట.
ଦେଖୁଛନ୍ତି ଯେ କାହାକୁ ପାଉନାହାନ୍ତି ବୋଲି ବାଇବଲରେ ଲେଖା ଅଛି।
అందరికీ చూస్తున్నారు కానీ దేవుడు భక్తులకు మాత్రం దేవుడు ఎతుకుతున్నారు కానీ వాళ్ళు ఆ పొందుకోలేరు.
ତ ପ୍ରଭୁଙ୍କର ବାକ୍ୟ ଖୋଲନ୍ତୁ ମୋ ସହିତ, ଦେଖିବି ଯେ କ'ଣ ପରମେଶ୍ୱର ଖୋଜୁଅଛନ୍ତି, କାହାକୁ ପାଉନାହାନ୍ତି ବୋଲି ବାଇବଲରେ ଲେଖା ଅଛି। ଯିହିଜିକଲ ପୁସ୍ତକ ନିକଟକୁ ଆସନ୍ତୁ, 22:30କୁ ପଢନ୍ତୁ। ହଁ।
ଆମେ ଯେପରି ଦେଶ ବିନଷ୍ଟ ନ
ଆମେ ଯେପରି ଦେଶ ବିନଷ୍ଟ ନ କରୁ,
ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ,
ଏଥିପାଇଁ ଯେ ପ୍ରାଚୀର ଦୃଢ କରିପାରିବ,
ହାଟ ସ୍ଥାନରେ ଓ ଆମ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏପରି ଏକ ପୁରୁଷ ଆମେ ଅନ୍ୱେଷଣ କଲୁ।
ଠିଆ ହେବ, ଏପରି ଏକ ପୁରୁଷ, ଏପରି ଏକ ସ୍ତ୍ରୀ, ଏପରି ଏକ ଭାଇ, ଏପରି ଏକ ଭଉଣୀ ଆମେ ଖୋଜୁଅଛୁ ବୋଲି କହୁଛନ୍ତି, ଯାହାକି ଆମେ ଦୂତ ପଠାଇବୁ, ସାହାଯ୍ୟ କଥା ପଠାଇବୁ, କଣ ଯାହା ଦରକାର ତାକୁ ପଠାଇବୁ ବୋଲି କହୁଛନ୍ତି। କଣ ପ୍ରଭୁ ଖୋଜୁଅଛୁ ବୋଲୁଛନ୍ତି। ସେଇ ବ୍ୟକ୍ତି ତୁମେ ହେବ କି? ସେଇ ବ୍ୟକ୍ତି ଆଜି ଆମେମାନେ ହେବା କି? ପ୍ରଭୁ କଣ କହୁଛନ୍ତି? ଆମେ ଖୋଜୁଅଛୁ, ଜଣକୁ ଖୋଜୁଅଛୁ, ଯିଏ ଯଦି ପ୍ରାର୍ଥନାରେ ଠିଆ ହେବ, ଆମେ ଦୂତ ପଠାଇବୁ ତାର ପାଖକୁ, ତାକୁ ସୁରକ୍ଷା କରିବାକୁ, ସାହାଯ୍ୟ ପଠାଇବୁ, ଚାଉଳ ପଠାଇବୁ, ଡାଲି ପଠାଇବୁ, କଣ ଲୁଗା ପଠାଇବୁ, ଡ୍ରେସ୍ ପଠାଇବୁ, ଘର ପଠାଇବୁ, ବାଇକ୍ ପଠାଇବୁ, ଯାହା ଦରକାର ତା ପାଖକୁ ପଠାଇବୁ ବୋଲି ପ୍ରଭୁ ଖୋଜୁଅଛନ୍ତି। କିଏ ଅଛି କି? କୋଉ ଭାଇ, କୋଉ ଭଉଣୀ, କୋଉ ପୁଅ, କୋଉ ଝିଅ ଅଛି କି ବୋଲି ଖୋଜୁଛନ୍ତି। ହେଲେ କଣ ମିଳୁଛି ତାଙ୍କୁ? କଣ ଲେଖାଛି ତଳକୁ?
ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ।
ମାତ୍ର ଜଣେ ସୁଦ୍ଧା ବି ପାଉନୁ ବୋଲି କହୁଛନ୍ତି। ଜଣେ ସୁଦ୍ଧା ବି ଆମକୁ ଖୋଜବା ଲୋକ, ଆମକୁ ଭକ୍ତି କରିବା ଲୋକ, ଆମକୁ ଭୟ କରିବା ଲୋକ, ଆମ ରାସ୍ତାରେ ଚାଲିବା ଲୋକ, ଆମକୁ ପ୍ରେମ କରିବା ଲୋକ ଜଣେ ସୁଦ୍ଧା ଆମେ ପାଇଲୁ ନାହିଁ ବୋଲି କହୁଛନ୍ତି।
ఇక్కడ దేవుడు అంటున్నారు, నాకు ప్రేమించే వారు ఒక్కరు కూడా నాకు కనబడట్లేదు, నేను వెతుకుతున్నాను, నాకు భయం చేసిన వ్యక్తి ఒక్కరు కూడా నాకు దొరకట్లేదు. ఏ ఒక్క కుటుంబం అయినా, ఏ చెల్లైనా, ఏ బిడ్డ అయినా నాకు దొరకట్లేదు. ఏంటంటే నాకు ప్రార్థన చేసిన, నాకు భక్తి చేసిన, నాకు ప్రేమించడానికి ఒక్క వ్యక్తి కూడా నాకు కనబడట్లేదు అనేసి ఇక్కడ రాస్తుంది.
ତ ପ୍ରିୟ ଭାଇ ଭଉଣୀମାନେ, କଣ ଯଦି ଭକ୍ତି କରିବ, ଭୟ କରିବ, ତାହେଲେ ସ୍ୱର୍ଗରୁ ହେଲେ ପରମେଶ୍ୱର ତୁମର ପାଖକୁ ସାହାଯ୍ୟ ପଠାଇବେ, ଲୋକ ପଠାଇବେ, ଆଉ କଣ କରିବେ? ଦୂତ ମାନଙ୍କୁ ପଠାଇ ତୁମକୁ ଉଦ୍ଧାର କରିବେ।
ఎప్పుడైతే మేము భయం చేస్తామో, భక్తి చేస్తామో, అప్పుడు దేవుడు మాకు సాయం చేస్తారు. పరలోకం నుంచి దూతలు పంపిస్తారు. ఇంకా జనులకి కూడా మా సాయం కోసం పంపిస్తారు.
ଖୋଲନ୍ତୁ ମୋ ସହିତ, ଦେଖେଇବି। ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟକୁ ଆସନ୍ତୁ, ଦେଖେଇବି ଯେ କି ପ୍ରକାର ସେମାନେ ଭକ୍ତି ନ କରିବା ସକାଶୁ ସେମାନଙ୍କ ପାଖକୁ ସିଂହମାନଙ୍କୁ ପଠେଇଲେ। ପୁଣି ସିଂହମାନେ ମଧ୍ୟ କଥା ମାନନ୍ତି। ବାଇବଲରେ ଆମେ ଦେଖୁ ପକ୍ଷୀମାନେ ମଧ୍ୟ କଥା ମାନନ୍ତି, ପଶୁମାନେ ମଧ୍ୟ କଥା ମାନନ୍ତି। ଖୋଲନ୍ତୁ, ଦେଖେଇବି। ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟକୁ ଆସନ୍ତୁ। ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟ, 17 ଅଧ୍ୟାୟର କିଏ ଜଣେ 14 ପଦ ପଢ ଶୀଘ୍ର।
ତଥାପି ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ।
ତଥାପି ଏତେ କଥା କହିଲା ପରେ ସେମାନେ ଶୁଣିବାକୁ ଇଣ୍ଟରେଷ୍ଟ ନେଲେ ନାହିଁ ପୁଣି କଣ?
ମାତ୍ର ସେମାନଙ୍କର ଯେଉଁ ପିତୃ ଲୋକମାନେ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ନାହିଁ।
14 ପାଛରେ।
ତଥାପି ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ।
ପ୍ରଭୁ କହିଲେ, ଦେଖ ରେ ବାବୁ, ମୁଁ ମୋ ଦୂତକୁ ପଠାଇବି ତୁମକୁ ସାହାଯ୍ୟ କରିବାକୁ। ଯଦି ତୁମେ ଭକ୍ତି କରିବ, ଭୟ କରିବ, ମୋ ରାସ୍ତାରେ ଚାଲିବ, ତାହେଲେ ମୁଁ ସ୍ୱର୍ଗରୁ ହେଲେ ଦୂତ ପଠେଇବି ସାହାଯ୍ୟ କରିବାକୁ। ଏମିତି କହିବାରୁ ଲୋକମାନେ ଶୁଣିବାକୁ ଇଚ୍ଛା କଲେ ନାହିଁ ବୋଲି ଲେଖା, ସମ୍ମତ ହେଲେ ନାହିଁ।
దేవుడు జనానికి అన్నారు, బిడ్డలు వినండి, నేను మీకోసం సురక్ష కోసం నేను దూతలు పంపిస్తాను అనేసి దేవుడు ఎప్పుడైతే చెప్పారో అప్పుడు ఆ దేవుడు మాట వినడానికి వాళ్ళు ఇష్టపడలేదు.
କଣ ତଥାପି ପ୍ରଭୁ କହିଲେ, ଆରେ ବାବୁ ସାମୁଏଲ, ପ୍ରଭୁଙ୍କ ରାସ୍ତାରେ ଚାଲରେ ଚାଲରେ ବୋଲି କହିଲେ, କିନ୍ତୁ ସାମୁଏଲ ଶୁଣୁନାହିଁ ବୋଲି ଲେଖା ଅଛି।
దేవుడు బిడ్డ సాముయేలు చెప్పారు, మీరు దేవుడి సన్నిధిలో నడండి నడండి అని చెప్తే కూడా ఆ సాముయేలు వినలేదు.
କଣ ପ୍ରଭୁ କେତେ କଣ କହିଲେ, ଆରେ ବାବୁ, ମତେ ଯଦି ଭକ୍ତି କରିବ, ତୁମର ବେପାରକୁ ବଢାଇବି, ତୁମର କଣ ମୋର ଦୂତକୁ ପଠେଇବି ତୁମକୁ ସାହାଯ୍ୟ କରିବାକୁ ବୋଲେ ଲୋକମାନେ ଶୁଣିଲେ ନାହିଁ।
దేవుడు అన్నారు, నేను మీకు సాయం చేయించడానికి, మీ బిజినెస్ కి మీ ఉన్నతి చేయడానికి నేను సాయం పంపిస్తాను అని చెప్తే కూడా దేవుడు మాట వినలేదు.
ପଢ ଆଉଥରେ।
ତଥାପି ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ।
ସମ୍ମତ ହେଲେ ନାହିଁ।
ମାତ୍ର ସେମାନଙ୍କର ଯେଉଁ ପିତୃ ଲୋକମାନେ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ନାହିଁ, ସେମାନଙ୍କ ଗ୍ରୀବା ତୁଲ୍ୟ ଆପଣମାନଙ୍କର ଗ୍ରୀବା ଶକ୍ତ କଲେ।
ବିଶ୍ୱାସ କଲେ ନାହିଁ, ଶକ୍ତ କଲେ। ଶୁଣିବାକୁ ଇଣ୍ଟରେଷ୍ଟ ନେଲେ ନାହିଁ। କଣ ପ୍ରଭୁ କହିଲେ, ଦେଖ ରେ ବାବୁ, କଣ କର୍ଣ୍ଣେଲିୟ ପରି ମତେ ଯଦି ଭକ୍ତି କରିବ, ମତେ ଭୟ କରିବ, ପ୍ରାର୍ଥନା କରିବ, ତାହେଲେ କଣ ମୋର ଦୂତ ପଠାଇବି, ସାହାଯ୍ୟ ପଠାଇବି ବୋଲି କହିଲା ବେଳକୁ ସେମାନେ ଶୁଣିଲେ ନାହିଁ ବୋଲି ଲେଖା ଅଛି।
యెహోవా తండ్రి అన్నారు, కొర్నేలియు గారు లాగా మీరు కానీ నాకు భయ చేస్తారు, భక్తి చేస్తారు, నాకు ప్రార్థనలో ఉంటారంటే నేను మీకు సాయం పంపిస్తాను అనేసి, దూతల సాయం పంపిస్తాను అంటే కూడా వాళ్ళు దేవుడు మాటలు వినలేదు.
କଣ କଲେ ତାହେଲେ? 19 ପଦକୁ ପଢ, ଲେଖା ଅଛି 19 ପଦ।
ଯିହୁଦା ମଧ୍ୟ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ଆଜ୍ଞା ସବୁ ପ୍ରତିପାଳନ କଲେ ନାହିଁ।
ଯିହୁଦା ମଧ୍ୟ ଯିହୁଦାର ଲୋକମାନେ ମଧ୍ୟ, ଗେଟଗୁଡ଼ାର ଲୋକମାନେ ମଧ୍ୟ, ଆମେ ଏତେ ବର୍ଷ କହି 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 ଆସିଲୁ, କେହି ମଧ୍ୟ ପ୍ରତିପାଳନ କଲେ ନାହିଁ। ହଁ, ତାପରେ କଣ ହେଲା?
ମାତ୍ର ଇସ୍ରାଏଲର କୃତ ବିଧିରେ ଚାଲିଲେ।
ମାତ୍ର ଇସ୍ରାଏଲର କୃତ ବିଧିରେ ଚାଲିଲେ, ମନ ଇଚ୍ଛା ଜୀବନ କାଟିଲେ, ଯୋଉଟା ଇଚ୍ଛା ସେଇଟା କଲେ। ବାଇବଲରେ ଲେଖା ଅଛି, ଲୋକମାନେ ଯୋଉଟା ଇଚ୍ଛା ସେଇଟା କଲେ, ପ୍ରଭୁଙ୍କର ଇଚ୍ଛାକୁ ଜାଣିଲେ ନାହିଁ, ଆପଣା ଆପଣା ବାଟରେ ଚାଲିଲେ। ଯିଶାଇୟ ପୁସ୍ତକ 53 ଅଧ୍ୟାୟରେ ଲେଖା ଅଛି, ଲୋକମାନେ ଆପଣା ଆପଣା ବାଟରେ ଚାଲିଲେ, ପ୍ରଭୁଙ୍କର ବାଟରେ ଚାଲିଲେ ନାହିଁ ବୋଲି ଲେଖା ଅଛି।
దేవుడు చెప్పిన మాట వినలేదు, దేవుడి దారిలోని నడలేదు అనేసి వాక్యంలోని రాస్తుంది.
କାହିଁକି ସେମାନେ ଆପଣା ଆପଣା ବାଟରେ ଚାଲିଲେ, ପ୍ରଭୁର ବାଟରେ ନ ଚାଲିବା ସକାଶୁ ପ୍ରଭୁ କଣ ପଠାଇଲେ? ଖୋଲ, ସେଠି ଏକା ଦେଖ, ଲେଖା ଅଛି, 20 ପଦରେ ଲେଖା ଅଛି, ଦେଖ ଟିକେ।
ଏଣୁ ସଦାପ୍ରଭୁ
ଏଣୁ ସଦାପ୍ରଭୁ କଣ, ଲୋକମାନେ ପ୍ରଭୁ ରାସ୍ତାରେ ନ ଚାଲିଲେ, ଭକ୍ତି ନ କରିବା ସକାଶୁ କଣ ହେଲା? ଧ୍ୟାନ ସହିତ ସମସ୍ତେ ଶୁଣ। ଏଣୁ ସଦାପ୍ରଭୁ
ସମୁଦାୟ ଇସ୍ରାଏଲ ବଂଶକୁ
ସମୁଦାୟ ଇସ୍ରାଏଲ ବଂଶକୁ ରିଜେକ୍ଟ କଲେ।
ଅଗ୍ରାହ୍ୟ କଲେ।
ପ୍ରାର୍ଥନାଶୀଳ ଜୀବନ ନ କାଟିବ ବୋଲେ ପ୍ରଭୁ ତୁମକୁ ରିଜେକ୍ଟ କଲେ। ଅଗ୍ରାହ୍ୟ ବୋଲେ କଣ? ରିଜେକ୍ଟ କରବାଟା।
దేవుడు బిడ్డలారా, ఇక్కడ చూస్తున్నాము, దేవుడు మాటలు వినకుండా, దేవుడు సన్నిధిలో అనుకుంటా మేము ఉంటామంటే దేవుడు మాకు రిజెక్ట్ కూడా చేస్తారు.
କଣ କଲେ ବୋଲି ଲେଖା ଅଛି? ରିଜେକ୍ଟ କଲେ, ଅଗ୍ରାହ୍ୟ କଲେ। କାହିଁକି? ସେମାନେ ପ୍ରାର୍ଥନାଶୀଳ ଜୀବନ ନ କାଟିବା ସକାଶୁ। ଆଉ କଣ କଲେ ବୋଲି ଲେଖା ଅଛି ତଳକୁ ତାପରେ?
ଓ ସେମାନଙ୍କୁ କ୍ଲେଶ ଦେଲେ।
ଆଉ ସେମାନଙ୍କୁ କଣ ଆଶୀର୍ବାଦ ଦେଲେ ନାହିଁ। ବୁଝିଲ କଣ ସଦନ ବାବୁ? ଆଁ? ସେମାନଙ୍କୁ ଆଶୀର୍ବାଦ ଦେଲେ ନାହିଁ, କଣ ଦେଲେ?
କ୍ଲେଶ।
କିଏ ଦେଲା?
ସଦାପ୍ରଭୁ।
ଶୟତାନ ଦେଇ ନାହିଁ। କିଏ ଦେଲେ? ସଦାପ୍ରଭୁ କ୍ଲେଶ ଦେଲେ। କାହିଁକି? ସେମାନେ ଅଗ୍ରାହ୍ୟ କଲେ, ରିଜେକ୍ଟ କଲେ, ଶୁଣିଲେ ନାହିଁ, ଭକ୍ତି କଲେ ନାହିଁ, ପ୍ରାର୍ଥନା କଲେ ନାହିଁ। ପ୍ରାର୍ଥନା ଟାଇମ ହେଇଗଲେ, "ଓ, ପରେ ତ କରବା ନା, ପ୍ରଭୁ ଜାଣୁଛନ୍ତି" ବୋଲି କହିଲେ, ଆର୍ କଲେ ନାହିଁ। କଣ ଦୂତକୁ ପଠେଇବା ବଦଳରେ କାହାକୁ ପଠେଇଲେ ବୋଲି ଲେଖା ଅଛି? ଭୂତମାନଙ୍କୁ ପଠେଇଲେ ବୋଲି ଲେଖା ଅଛି। ହଁ।
దేవుడు బిడ్డలారా, చూస్తున్నాం మేము, దేవుడు ఎంత మాట అన్నా సరే దేవుడు మాటలకి వినలేదు, దేవుడికి భక్తి చేయలేదు, దేవుడు సన్నిధిలోని ప్రార్థన చేయలేదు, దేవుడు మాటలకి వినడానికి ఇష్టపడలేదు. అందుకనేసి దేవుడు వాళ్ళకి ఆశీర్వాదం చేయని బదులు వాళ్ళకి క్లేశ ఇచ్చారు, వాళ్ళకి రిజెక్ట్ కూడా చేస్తారు.
ଜାଣିଛନ୍ତି ଆପଣମାନେ, ପରମେଶ୍ୱର ଯେଉଁମାନେ ତାଙ୍କୁ ଭୟ କରନ୍ତି, ଭକ୍ତି କରନ୍ତି, କଣ କରନ୍ତି? ପରମେଶ୍ୱର ଦୂତ ପଠାନ୍ତି। ଯେଉଁମାନେ ପ୍ରଭୁକୁ ଭୟ କରନ୍ତି ନାହିଁ, ଭକ୍ତି କରନ୍ତି ନାହିଁ, ଭୂତମାନଙ୍କୁ ମଧ୍ୟ ପଠାନ୍ତି। ଏହା ଟିକେ ଜାଣିଥାନ୍ତୁ, ବାକ୍ୟରେ ଲେଖା ଅଛି। ଖୋଲନ୍ତୁ, ଖୋଲନ୍ତୁ, ମୋ ସହିତ ଦେଖେଇବି। ପ୍ରଥମ ସାମୁଏଲ।
దేవుడు బిడ్డలారా, ఏంటంటే ఎవరైతే దేవుడికి భక్తి చేస్తారో వాళ్ళకి స్వర్గం నుంచి దూతలు పంపిస్తారు. కానీ ఎవరైతే దేవుడికి భక్తి చేయకుండా ఉంటారో వాళ్ళకి భూతులు కూడా పంపిస్తారు.
ସାଉଲଙ୍କର ଜୀବନ ଯେତେବେଳେ କଣ ଗଡ଼ବଡ଼ି ହେଇଗଲା, ପ୍ରଭୁଙ୍କ ଇଚ୍ଛା ଅନୁସାରେ ହେଲା ନାହିଁ, କଣ କେମିତି ପଠାଇଲେ, କଣ ପଠାଇଲେ? ଖୋଲନ୍ତୁ, ମୋ ସହିତ ଦେଖିବି। ପ୍ରଥମ ସାମୁଏଲ 16 ଅଧ୍ୟାୟର 14 ପଦକୁ ପଢନ୍ତୁ।
ମାତ୍ର ସଦାପ୍ରଭୁଙ୍କ ଆତ୍ମା
ମାତ୍ର ସଦାପ୍ରଭୁଙ୍କ ଆତ୍ମା, ସମସ୍ତେ ଖୋଲନ୍ତୁ, କଣ ସମସ୍ତେ ଖୋଲନ୍ତୁ। ମାତ୍ର ସଦାପ୍ରଭୁଙ୍କ ଆତ୍ମା
ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ।
ସାଉଲଙ୍କ ଠାରୁ ପଳେଇଲେ। ସଦାପ୍ରଭୁଙ୍କର ଆତ୍ମା ସାଉଲ ଠାରୁ ପଳାଇଲା ପରେ ସଦାପ୍ରଭୁ ଆଉ ଗୋଟେ ଆତ୍ମା ପଠାଇଲେ, ଦୁରାତ୍ମା। କଣ? ସଦାପ୍ରଭୁଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ଆସିକରି ସାହାଯ୍ୟ କରନ୍ତି।
କିନ୍ତୁ ଆମର ଜୀବନ ଯେତେବେଳେ ଗଡ଼ବଡ଼ି ହେବ, ପବିତ୍ର ଆତ୍ମା କାର୍ଯ୍ୟ କରିବେ ନାହିଁ, ଶୈତାନର ଆତ୍ମା ଆସିକରି କାର୍ଯ୍ୟ କରିବ।
ఇక్కడ చూస్తాం సౌలు గారి విషయము. అలాగే మా జీవితంలో కూడా మా జీవితం కానీ దేవుడు ఆత్మతోటి ఉండదంటే, అప్పుడు దేవుడు ఆత్మ వెళ్ళిపోయి ఒక దురాత్మ వచ్చి మా లోపల కార్యం చేస్తుంది.
ପଢିଦିଅ ସେ 14 ପଦ, 15 ପଦ।
ମାତ୍ର ସଦାପ୍ରଭୁଙ୍କ ଆତ୍ମା
ମାତ୍ର ସଦାପ୍ରଭୁଙ୍କର ଆତ୍ମା
ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ।
ସାଉଲଙ୍କ ଠାରୁ ପଲାୟନ ପଲେଇଲା ପରେ, ଜାଗ୍ରତ ସହିତ ଶୁଣ, ଗୋଟେ କଥା କହୁଛି, ପବିତ୍ର ଆତ୍ମା ଆସିଲେ ଜଣା ପଡିବ, କେତେବେଳେ ପଳେଇ ଯିବେ ଜଣା ପଡିବ ନା। ଏ ସାଉଲ ବି ଜାଣି ପାରିଲାନି। ଏ ଅଭିଷିକ୍ତ ବ୍ୟକ୍ତି। ଅନେକଙ୍କ ଜୀବନରେ ସେମିତି ଏକା ହେଇ ସାରିଲାଣି, ମୁଁ ଜାଣିଛି।
పరిశుద్ధ ఆత్మ ఎప్పుడైతే మా జీవితంలో వస్తుంది, అప్పుడు మాకు తెలుస్తుంది. కానీ ఆ పరిశుద్ధ ఆత్మ మా జీవితంలో ఎప్పుడు వెళ్ళిపోతారో అది మాకు మాత్రం అంటే అంత తెలీదు.
କାହିଁକି ଶୁଣିଥାନ୍ତୁ ଧ୍ୟାନ ସହିତ, ପବିତ୍ର ଆତ୍ମା ଆସିଲେ ଜଣା ପଡିବ, କିନ୍ତୁ ପବିତ୍ର ଆତ୍ମା ଛାଡ଼ିକରି ପଳେଇଲେ ଜଣା ପଡିବ ନାହିଁ।
ఎప్పుడైతే పరిశుద్ధాత్మ మాలో ఉంటే మాకు ఆ ఫీల్ వస్తుంది. కానీ ఎప్పుడైతే పరిశుద్ధాత్మ మాకు ఒగ్గి వెళ్ళిపోతే ఆ ఫీల్ మాత్రం రాదు.
କାହିଁକି ବାଇବଲରେ ଲେଖା ଅଛି, ଯଥେଷ୍ଟ ପ୍ରମାଣ ଅଛି ସେ ବିଷୟରେ।
ఎందుకంటే బైబిల్లోని ఆ విషయం రాసుంది.
ସାମସନ ଉପରକୁ ପବିତ୍ର ଆତ୍ମା ଆସିଲେ ଜଣା ପଡୁଥିଲା, ସାମସନ କଣ ହଉଥିଲା? ପାୱାରଫୁଲ ହେଇଯାଉଥିଲା, ବଳବାନ ହେଇଯାଉଥିଲା।
సంసన్ గారు ఎప్పుడైతే పరిశుద్ధ ఆత్మతోటి పరిపూర్ణ అవుతే వాళ్ళు బలవంతుగా అయ్యేవారు.
କିନ୍ତୁ ସାମସନ ଠାରୁ କେତେବେଳେ ପବିତ୍ର ଆତ୍ମା ପଳେଇଲେ, ସାମସନ ଜାଣି ପାରିଲା ନାହିଁ, ଏ ପବିତ୍ର ଆତ୍ମା ଅଛନ୍ତି, ପୁଣି ମୁଁ କଣ ସେ ଦଉଡ଼ିକୁ ଛିଣ୍ଡେଇ ଦେବି ବୋଲା ବେଳକୁ ଧରା ପଡ଼ିଗଲା।
ఎప్పుడైతే సాంసన్ గారి నుంచి ఆ పరిశుద్ధ ఆత్మ వెళ్ళిపోయారో ఆయనకి అది ఫీల్ అవ్వలేదు. వాళ్ళు అనుకున్నారు, నాకు పరిశుద్ధ ఆత్మ ఉంది అనేసి, ఆ బలవంతుగా ఉన్నాను అనేసి వాళ్ళు అనుకున్నారు.
ତାହେଲେ ସାଉଲ ଉପରକୁ ମଧ୍ୟ ପବିତ୍ର ଆତ୍ମା ଆସିଲେ, ସେ ଭବିଷ୍ୟତବାଣୀ କହିବାକୁ ଲାଗିଲେ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ପଳେଇଲେ, ମନ୍ଦ ଆତ୍ମା ଦ୍ୱାରା ମଧ୍ୟ ସେ ଭବିଷ୍ୟତବାଣୀ କହିବାକୁ ଲାଗିଲା। କିନ୍ତୁ ଜାଣିପାରିଲା ନାହିଁ ଯେ ପବିତ୍ର ଆତ୍ମା ମୋତେ ଛାଡ଼ିକି ପଳେଇଲେ ବୋଲି ସେ ଜାଣିପାରିଲା ନାହିଁ।
ఎప్పుడైతే సౌలు గారు కూడా పరిశుద్ధ ఆత్మతోటి నింపుగా వేసి వాళ్ళు భావవాణి చేసేవారు, ఎప్పుడు ఆ పరిశుద్ధ ఆత్మ వెళ్ళిపోయి ఆ దురాత్మ వచ్చి ఆ లోపల మాట్లాడుతారో వాళ్ళకి అది కూడా ఐడియా లేదు.
ତଦ୍ରୂପ ଯେତେବେଳେ ପବିତ୍ର ଆତ୍ମା ଆସିଲେ, ଅନେକ ଭାବବାଣୀ କହିଲେ, କିନ୍ତୁ ପବିତ୍ର ଆତ୍ମା ପଳେଇଲା ପରେ ମନ୍ଦ ଆତ୍ମା ଆସି ତାକୁ ବିରକ୍ତ କଲା ବୋଲି ବାଇବଲରେ ଲେଖା ଅଛି।
ఎప్పుడైతే సౌలు గారు వాళ్ళు ఒక పరిశుద్ధ ఆత్మతోటి ఉన్నారో అప్పుడు వాళ్ళు భావవాణి చేశారు. కానీ ఎప్పుడైతే దురాత్మ వచ్చారో వాళ్ళు మరి ఇదైపోయారు, అంటే విరక్తి అయిపోయారు.
ତ ପ୍ରଭୁଙ୍କ ଗୌରବ ହଉ। ଆମେ ଦେଖୁ, ଫେରି ଆସିବା ସେ ଦ୍ୱିତୀୟ ରାଜାବଳୀ ନିକଟକୁ। କଣ ଲେଖା ଅଛି? ଯେତେବେଳେ କଣ ସେମାନେ ପ୍ରଭୁଙ୍କୁ ଭୟ କଲେ ନାହିଁ, ଭକ୍ତି କଲେ ନାହିଁ, 20 ପଦରେ ଲେଖା ଅଛି, 17 ଅଧ୍ୟାୟ, ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟ 20 ପଦରେ ଯେ କଣ ପରମେଶ୍ୱର ପ୍ରଥମରେ ରିଜେକ୍ଟ କଲେ। କଣ କଲେ ବୋଲି ଲେଖା ଅଛି? ପଢ ଟିକେ ଦେଖବା।
ଏଣୁ ସଦାପ୍ରଭୁ ସମୁଦାୟ ଇସ୍ରାଏଲ ବଂଶକୁ ଅଗ୍ରାହ୍ୟ କଲେ ଓ ସେମାନଙ୍କୁ କ୍ଲେଶ ଦେଲେ ଓ ଆପଣା ଦୃଷ୍ଟିରୁ ସେମାନଙ୍କୁ ଦୂର ନ କରିବା ପର୍ଯ୍ୟନ୍ତ ଲୁଟକାରୀ ମାନଙ୍କ ହସ୍ତରେ ସମର୍ପଣ କଲେ।
ରିଜେକ୍ଟ କଲେ ସେମାନଙ୍କୁ କ୍ଲେଶ ଦେଲେ ଦୂର ନ କରିବା ପର୍ଯ୍ୟନ୍ତ ଲୁଟକାରୀ ମାନଙ୍କ, ଲୁଟି ନେବା ଲୋକ, ଲୁଟି ନେବା ଲୋକମାନଙ୍କ ହସ୍ତରେ ସମର୍ପଣ କରିଦେବେ। ଏକା ଜାଗ୍ରତ ପ୍ରିୟ ଭାଇ ଭଉଣୀ ମାନେ, କଣ ଯେତେବେଳେ ସେମାନେ ଭକ୍ତି କଲେ ନାହିଁ, ପ୍ରଭୁକୁ ଭକ୍ତି କଲେ ନାହିଁ, ଭୟ କଲେ ନାହିଁ, କଣ ଲୁଟି ନେବା ଲୋକ, ଲୁଟକାରୀ ମାନଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ।
ఎప్పుడైతే దేవుడు మాట వినలేదో అప్పుడు దేవుడు వాళ్ళకి దొంగల చేతిలోని కూడా వాళ్ళకి సమర్పణ చేశారు.
ଆଉ ତାପରେ କଣ କଲେ? କାହା ହସ୍ତରେ ସମର୍ପଣ କଲେ ବୋଲି ଲେଖା ଅଛି? 25 ପଦକୁ ପଢ। ତାପରେ ଲେଖା ଅଛି 25 ପଦ।
ସେଠାରେ ସେମାନେ ଆପଣାମାନଙ୍କ ବସତିରେ ବସତିର ଆରମ୍ଭରେ ସଦାପ୍ରଭୁଙ୍କୁ ଭୟ କଲେ ନାହିଁ।
ସେଠାରେ ସେମାନେ ବସତିରେ ଭୟ କଲେ ନାହିଁ। କଣ କଲେ ନାହିଁ? ସମସ୍ତେ କୁହନ୍ତୁ।
ଭୟ କଲେ ନାହିଁ।
ସମସ୍ତେ କୁହନ୍ତୁ, କଣ କଲେ ନାହିଁ? ହେଲେ କଣ କଦଳୀ ଆଉ ନଡ଼ିଆ ସବୁ ଦେଲେ କି ଭୟ ନ କରିବା ସକାଶୁ? ନା ଏପଲ ଆଉ ଅଙ୍ଗୁର ବାଣ୍ଟିଲେ କି? କଣ ପଠେଇଲେ, କଣ ଦେଲେ ତାହେଲେ ବୋଲି ଲେଖା ଅଛି? ପଢ, ଲେଖା ଅଛି।
ଏହେତୁ ସଦା
ହେତୁ ଭକ୍ତି ନ କରିବା ସକାଶୁ, ପ୍ରାର୍ଥନା ନ କରିବା ସକାଶୁ କଣ ପଠେଇଲେ ବୋଲି ଲେଖା ଅଛି?
ସେମାନଙ୍କ ମଧ୍ୟକୁ
ସେମାନଙ୍କ ମଧ୍ୟକୁ, ଇସ୍ରାଏଲ ଲୋକମାନଙ୍କ ମଧ୍ୟକୁ କଣ ପଠାଇଲେ?
ସିଂହଗଣ ପଠାଇଲେ।
ସିଂହ ମାନଙ୍କୁ ପଠାଇଲେ, ଶୈତାନକୁ ପଠାଇଲେ। ସିଂହ ଅର୍ଥାତ୍ କଣ? ଶୈତାନ। ସିଂହ ମାନଙ୍କୁ ପଠାଇବେ, ଶୈତାନକୁ ପଠାଇବେ। କିଏ? ପ୍ରଭୁ। କଣ ପ୍ରାର୍ଥନାଶୀଳ ଜୀବନ ନ କାଟିବ, କଣ ଉପବାସ ଜୀବନ ନ କାଟିବ, ପ୍ରଭୁକୁ ଭୟ କରିବା, ଭକ୍ତି କରିବା ଜୀବନ ନ କାଟିବ, ସିଂହମାନଙ୍କୁ ପଠାଇବେ, ଶୈତାନକୁ ପଠାଇବେ। କିଏ?
ସଦାପ୍ରଭୁ ପଠାଇବେ ଶୃଙ୍ଖଳିତ କରିବା ନିମନ୍ତେ।
ఎప్పుడైతే మేము దేవుడు భక్తిగా ఉండకపోయి, ఇంకా ప్రార్థన జీవితం ఉండకుండా, ఫాస్టింగ్ జీవితం ఉండకుండా, ఉపవాసంతో ఉండకుండా, దేవుడు మాటలు వినకుండా కానీ మేము ఉంటామంటే దేవుడు వాళ్ళు సింహానికి పంపిస్తారు, అపవాది సైతానికి పంపిస్తారు.
ଆଉ ସେ ଶୈତାନ ଆସିକରି କଣ କଲା ବୋଲି ଲେଖା ଅଛି, ତଳକୁ ଲେଖା ଅଛି, ପଢ ତାପରେ। ସିଂହ
ଏହେତୁ ସଦାପ୍ରଭୁ ସେମାନଙ୍କ ମଧ୍ୟକୁ ସିଂହଗଣ ପଠାଇଲେ।
ସିଂହମାନଙ୍କୁ ପଠାଇଲେ।
ଓ ସିଂହମାନେ ଲୋକମାନଙ୍କ ମଧ୍ୟରୁ କେତେକଙ୍କୁ ବଧ କଲେ।
କେତେ ଲୋକକୁ ମାରି ପକାଇଲେ। ଶୈତାନ ଆସିକରି କଣ ସାହାଯ୍ୟ କରବାରେ କଣ ନଷ୍ଟ କରିବାକୁ ଚେଷ୍ଟା କରିବ। କଣ ତାହା? ଭକ୍ତି ପ୍ରାର୍ଥନା ନ କରିବା ସକାଶୁ। ଆଉ ଯଦି ଭକ୍ତି ପ୍ରାର୍ଥନା କରିବ, ସ୍ୱର୍ଗର ଦୂତମାନେ ଆସିବ ତୁମକୁ ସାହାଯ୍ୟ କରିବେ।
ఇక్కడ చూస్తున్నాం, ఆ సింహాలు వచ్చి అనేకులకి చంపేశారు కూడా. అలాగే దేవుడికి భయభక్తి ఉండకపోతే ఆ సింహాలు, అపవాది సైతాన్ వచ్చి మాకు నష్టం చేస్తారు. కానీ ఎప్పుడైతే మేము భయభక్తిగా ఉంటామో, పరలోకం నుంచి దూతలు వచ్చి మాకు సాయం చేస్తారు.
39 ପଦ ପଢ, ତାପରେ କଣ ହେଲା ତଳକୁ ଲେଖା ଅଛି।
ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ତୁମ୍ଭେମାନେ ଭୟ କରିବ।
ମାତ୍ର ସଦାପ୍ରଭୁ ଦେଖ, କହିଲେ କଣ? ପ୍ରଭୁଙ୍କର ଦାସ କହିଲେ, ଦେଖରେ ବାବୁ, ମାତ୍ର ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରକୁ ଭୟ କରିବ। ଆଗରେ ତ ଯାହା କରିବା କଥା ନ ତୁମେ କଲ ନାହିଁ, ଏବେ ଯଦି କରିବ, ହଁ।
ଆଉ ସେ ତୁମ୍ଭମାନଙ୍କର ସମସ୍ତ ଶତ୍ରୁ ଠାରୁ
ଆଉ ସେ ତୁମମାନଙ୍କ ଶତ୍ରୁ ଠାରୁ
ତୁମ୍ଭମାନଙ୍କୁ ଉଦ୍ଧାର କରିବେ।
ଜୋରସେ କହିବା ହାଲେଲୁୟା। ଶତ୍ରୁ ଠାରୁ ଉଦ୍ଧାର କରିବେ। କଣ କଲେ? ଯଦି ଭକ୍ତି କରିବ, ଶତ୍ରୁ ଠାରୁ ଉଦ୍ଧାର କରିବେ, ଚୋର ଠାରୁ ଉଦ୍ଧାର କରିବେ, ଡକାୟତ ଠାରୁ ଉଦ୍ଧାର କରିବେ, କଣ ଲୁଟି ନେବା ଲୋକ ଠାରୁ ଉଦ୍ଧାର କରିବେ। କଣ କରିବ? ସଦାପ୍ରଭୁଙ୍କୁ ଯଦି ଭୟ କରିବ, ଭକ୍ତି କରିବ, ପ୍ରାର୍ଥନାଶୀଳ ଜୀବନ କାଟିବ ସପରିବାରରେ, ତାହେଲେ କଣ କରିବେ? ସେ ଉଦ୍ଧାର କରିବେ।
దేవుడు బిడ్డలారా, ఇక్కడ దేవుడు దాసులు చెప్తారు, మీరు ఎప్పుడైతే దేవుడికి భక్తి చేస్తారో, భయం చేస్తారో, అప్పుడు మీ శత్రువుల కంట దేవుడు మీకు ఉద్ధార చేస్తారు. అలాగే మా కుటుంబం అందరూ కూడా దేవుడికి భక్తి భయం చేస్తామంటే దొంగల నుంచి, అందరి నుంచి దేవుడు మాకు సురక్ష ఇస్తారు.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ଆସୁ ଆମେ ସେଇ ପ୍ରକାର ପ୍ରାକ୍ଟିସ କରିବା। ସପରିବାରରେ ଈଶ୍ୱରଙ୍କ ଛାମରେ ପ୍ରାର୍ଥନା କରୁଥିଲେ ଆଉ ସ୍ୱର୍ଗର ଦୂତ ଆସିକରି ତାଙ୍କୁ କଥା କହିଲେ। ଆସୁ ଆମେ ସେଇ ପ୍ରକାର ପ୍ରଭୁଙ୍କୁ ଭୟ ଆଉ ଭକ୍ତି କରିବା, ତାହେଲେ ପ୍ରଭୁ କଥା କହିବେ, ସାହାଯ୍ୟ କରିବେ, ଅନୁଗ୍ରହ କରିବେ, ସ୍ୱର୍ଗର ଦୂତ ପଠାଇ ତୁମମାନଙ୍କୁ ସାହାଯ୍ୟ କରିବେ। ଆସୁ ଏତେବେଳେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ ମହାନ ପରମେଶ୍ୱର, ସେ ସାହାଯ୍ୟକାରୀ, ସେ ଦୟାକାରୀ, ସେ ଅନୁଗ୍ରହକାରୀ। ପ୍ରିୟ ଭାଇ ଭଉଣୀମାନେ, ସତରେ ଯଦି ଭକ୍ତି କରିବ, ତାହେଲେ ସେ ସ୍ୱର୍ଗର ଦୂତ ପଠାଇ ତୁମକୁ ସାହାଯ୍ୟ କରିବେ, ତୁମକୁ ଦୟା କରିବେ, ତୁମକୁ ଆରୋଗ୍ୟ କରିବେ, ତୁମକୁ ସୁସ୍ଥ କରିବେ। ଆସୁ ଯେତେବେଳେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।